ଆଜି ହେଉଛି ବିଶ୍ବ ହସ୍ତୀ ଦିବସ ବା ହାତୀ ଦିବସ ବୋଲି କୁହାଯାଉଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ମଧ୍ୟ ହାତୀ ଦିବସକୁ ଧୁମଧାମରେ ପାଳନ କରାଯାଇଛି। ନନ୍ଦନକାନନରେ ମାତ୍ର ଚାରିଟି ହାତୀ ରହିଛି। ଯେଉଁ ଚାରିଟି ହାତୀର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଇ ଯେଉଁ ଚିତ୍ର, ଦୁଇଟି ବଡ଼ ହାତୀ ଯେଉଁଟା ଦେଖୁଛନ୍ତି, ଜଣେ ହେଉଛନ୍ତି, ଜଣଙ୍କ ନାଁ ବାସନ୍ତୀ, ଆଉ ଜଣଙ୍କ ନାଁ ହେଉଛି ହୀରା। ବାସନ୍ତୀର ବୟସ ବର୍ତ୍ତମାନ 62 ହେଇଥିବା ବେଳେ ହୀରାର ବୟସ 26 ବର୍ଷ ରହିଛି। ଏବଂ ଦୁଇଟି କୁନି କୁନି ଛୁଆ ହାତୀ ଦେଖୁଛନ୍ତି, ସେ ଛୁଆ ହାତୀର ଜଣଙ୍କ ନାଁ ଲିସା, ଆଉ ଜଣଙ୍କ ନାଁ ହେଉଛି ଲିଜା। ଏଇ ଯେଉଁ ଚାରିଟି ମାତ୍ର ହାତୀ ରହିଛି, ଆଜି ଏଇ ଚାରିଟି ହାତୀକୁ ବିଶ୍ବ ହସ୍ତୀ ଦିବସରେ ଏଇ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଫଳ ରଖାଯାଇଛି ସେମାନଙ୍କ ପାଇଁ, ଯେଉଁଟାକି ଆଖୁ, ମକା, ପଣସ, ତା ସହିତ ସେଓ, ଅମୃତଭଣ୍ଡା, ପଇଡ଼ ଆଦି ବିଭିନ୍ନ ପ୍ରକାରର ଫଳ ଖାଦ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ଏଇ ଯେଉଁ ହାତୀ ଲାଳନ ପାଳନ ଦାୟିତ୍ୱରେ ଥିବା ମାହୁନ୍ତମାନଙ୍କୁ ନନ୍ଦନକାନନ ପକ୍ଷରୁ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେମାନେ ହିଁ ହାତୀର ଗତିପଥ ସେମାନଙ୍କୁ ମନେଇବା। ଏଇ ଯେଉଁ ହାତୀ ଆପଣ ଦେଖୁଛନ୍ତି, ଚାରିଟି ହାତୀ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଉଦ୍ଧାର କରାହେଇକି ଅଣାଯାଇଛି। କିଏ ଗୋଠ ଛଡ଼ା ହାତୀ, କିଏ ମା ଛଡ଼ା ହାତୀ ଏବଂ କିଏ ବିଭିନ୍ନ ସମୟରେ ଶିକାରୀମାନଙ୍କ ଦ୍ୱାରା ଶିକାର ସାମ୍ନା କରିକି ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ଏଇ ହାତୀ ଏଇ ନନ୍ଦନକାନନକୁ ଅଣାଯାଇଛି। ମାତ୍ର ଚାରିଟି ହାତୀ ରହିଛି ଏବଂ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ସେମାନଙ୍କ ଲାଳନ ପାଳନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେ ମାହୁନ୍ତମାନଙ୍କୁ ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ସେମାନଙ୍କୁ ପୁରସ୍କାର ସହିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ହେଉଛି, ଏଇ ଯେଉଁ ବିଶ୍ବ ହସ୍ତୀ ଦିବସ ଅବସରରେ ନନ୍ଦନକାନନ ପକ୍ଷରୁ ଏଇ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ସଚେତନତା କରାଯାଇଛି, ହାତୀ କିଭଳି ପରିବେଶ ସୁରକ୍ଷା କରେ, ହାତୀ କେମିତି ଜଙ୍ଗଲକୁ ସୁରକ୍ଷା ଦିବେ, ତା ସହିତ ହାତୀକି କିଭଳି ମଣିଷ ହାତୀ ଲଢ଼େଇରୁ କେମିତି ଦୂର କରାଯାଇପାରିବ, ହାତୀକୁ କିଭଳି ସୁରକ୍ଷା ଦିଆଯାଇପାରିବ, ହାତୀ ବଂଶବୃଦ୍ଧି କିଭଳି ହେଇପାରିବ, ସେ ପ୍ରସଙ୍ଗରେ ମଧ୍ୟ ସ୍କୁଲର ବିଭିନ୍ନ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ବୁଝାଯାଉଛି। ଷ୍ଟୋରି ଟେଲିଂ କାର୍ଯ୍ୟକ୍ରମ ରହିଛି, କୁଇଜ୍ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି ଏବଂ କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଯେଉଁ ଷ୍ଟୋରି ଟେଲିଂ ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।